ଉପେନ୍ଦ୍ର ଭଞ୍ଜ ଙ୍କ ଜୟନ୍ତୀ ପାଳନ। କବି ସାମ୍ରାଟ ଉପେନ୍ଦ୍ର ଭଞ୍ଜ ଙ୍କ ଜୟନ୍ତୀ କୁଲାଡ଼ ଭଞ୍ଜଗ୍ରାମ ବିକାଶ ପ୍ରତିଷ୍ଠାନ ତରଫରୁ ପାଳନ ହୋଇଯାଇଛି। ଏହି ଅବସରରେ ବହୁ ଭଞ୍ଜ ସଙ୍ଗୀତ ପ୍ରେମୀ ଓ କଳାକାର ଯୋଗ ଦେଇଥିଲେ। 2 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଭାପତି ଶ୍ରୀ ମନ୍ମଥ କୁମାର ଶତପଥୀ, ଭଞ୍ଜ ସାହିତ୍ୟ ପ୍ରବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ନିର୍ଦ୍ଦେଶକ ଆକାଶବାଣୀ ଓ ଦୂରଦର୍ଶନ ସଭାପତି ଶ୍ରୀ ଶାନ୍ତନୁ କୁମାର ରଥ ଯୋଗ ଦେଇଥିଲେ। ଭଞ୍ଜ କାବ୍ୟର ସଂସ୍କୃତ ଅନୁବାଦକ ଶ୍ରୀ ପଣ୍ଡିତ ଭାଗବତ ଦାସ ଶର୍ମା ଓ ଭଞ୍ଜ ସଙ୍ଗୀତର ପ୍ରସାର ପାଇଁ ଅହରହ ପ୍ରଚେଷ୍ଟା କରୁଥିବା ଆନନ୍ଦ ସଙ୍ଗୀତଜ୍ଞ ସଙ୍ଗୀତ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଗୁରୁ ଅଶୋକ ମହାପାତ୍ରକୁ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ରବିନାରାୟଣ ଦାସ, ଅଶୋକ ସ୍ୱାଇଁ, ଲୋକନାଥ ମହାନ୍ତି, ତ୍ରିନାଥ ଗୌଡ଼, ଆଶିଷ ଗୌଡ଼, ପ୍ରଭାତ କୁମାର ମହାରଣା, ମନୋଜ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସଙ୍ଗୀତ ଅନୁଷ୍ଠାନ ତରଫରୁ ସଙ୍ଗୀତ ପରିବେଷଣ, ପାଲା, ଭଜନ ପରିବେଷଣ କରାଯାଇଥିଲା। ଲକ୍ଷ୍ମଣ କୁମାର ପଣ୍ଡା ସଂଯୋଜନା କରିଥିଲେ। ବାର୍ଡ ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ମୁଁ ସମ୍ପାଦକ ବାର୍ଡ ଅନୁଷ୍ଠାନ କୁଲାଡ଼। ଏ ଅନୁଷ୍ଠାନ ଭଞ୍ଜଙ୍କର ସାହିତ୍ୟ, ସଙ୍ଗୀତ, ନୃତ୍ୟର ବିକାଶ ପାଇଁ ଅନୁଷ୍ଠାନ ଉଦ୍ଦିଷ୍ଟ। ଏ ଅନୁଷ୍ଠାନ 1990 ମସିହାରୁ ଆମର ଉଦୀୟମାନ ଯୁବକ ଗୋଷ୍ଠୀ ଆମେ ସାଙ୍ଗସାଥି ମିଶି ଅନୁଷ୍ଠାନ କରିଥିଲୁ। ଏ ପାଠାଗାର ଆରମ୍ଭ କରିଥିଲୁ। ତା ପରବର୍ତ୍ତୀରେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନକୁ ରୂପାନ୍ତର କରି ଆମେ ଏ ଅଞ୍ଚଳର, ଘୁମୁସର ଅଞ୍ଚଳର ଯେତେ ସବୁ ଆମର ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟ କରୁଛୁ। ଆଉ ପ୍ରତିବର୍ଷ ଆମେ ଭଞ୍ଜ ଜୟନ୍ତୀ ପାଳନ କରିଥାଉ। ସେଥିପାଇଁ ଅନୁଷ୍ଠାନର ଯେତେ ସବୁ କଳାକାର, ମାନେ ଦୁଃସ୍ଥ କଳାକାରମାନଙ୍କୁ ମାନେ ପୁନର୍ ଉଜ୍ଜୀବିତ କରିବା ପାଇଁ ଅନୁଷ୍ଠାନର ମାନେ ମୁଖ୍ୟ ଲକ୍ଷ୍ୟ। ଆଉ ପ୍ରତିବର୍ଷ ଆମେ ଦୋଳ ଉତ୍ସବ ପୂର୍ବ ରାତି ଏ ଘୁମୁସରର ଯେଉଁ ବଡ଼ ପର୍ବ ବୋଲି ଯେଉଁ କୁହାହେଉଛି, ସେ ସମୟରେ ଆମେ ଭଞ୍ଜଙ୍କର ଜୟନ୍ତୀ ପାଳନ କରିଥାଉ, ଯାହାଫଳରେ ଦେଶ ବିଦେଶ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ବିଭିନ୍ନ କଳାକାର, ନୃତ୍ୟ ଶିଳ୍ପୀ, ବହୁତ ଗବେଷକ ଆସନ୍ତି। ଯେହେତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ କୁଲାଡ଼, ଘୁମୁସରଗଡ଼ ରାଜଧାନୀ କୁଲାଡ଼, 1832 ମସିହାରୁ ବର୍ତ୍ତମାନ 1800 ବର୍ଷ ପର୍ଯ୍ୟନ୍ତ ଭଞ୍ଜ ରାଜବଂଶ ଶାସନ କରୁଥିଲେ। ସେ ମଧ୍ୟରେ ବହୁତ ଶ୍ରେଷ୍ଠ ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାର ଆଜି ଆମେ ଜୟନ୍ତୀ ପାଳନ କରୁ।
କୁଲାଡ଼ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମପୀଠ, ଏକ ପୁଣ୍ୟପୀଠ। ତେଣୁ ସେ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିକୁ ଜୀବନ୍ତ କରିବା ପାଇଁ, ଜାଗ୍ରତ ରଖିବା ପାଇଁ ଆମର ଭଞ୍ଜ ଗ୍ରାମ୍ୟ ବିକାଶ ପ୍ରତିଷ୍ଠାନ ପକ୍ଷରୁ 1992 ମସିହାଠାରୁ ଆରମ୍ଭ କରି ନିରବଚ୍ଛିନ୍ନ ଭାବରେ ଭଞ୍ଜ ଜୟନ୍ତୀ ପାଳିତ ହୋଇ ଆସୁଛି। ଏବଂ ଯେହେତୁ ଦୋଳ ପୂର୍ଣ୍ଣମୀ କୁଲାଡ଼ରେ ଗୋଟେ ଉତ୍ସବ ମୁଖର ପର୍ବ ଏବଂ ମହୋତ୍ସବ ଭାବରେ ପାଳିତ ହେଉଛି, ତାର ପୂର୍ବ ସନ୍ଧ୍ୟାରେ ଲୋକମାନଙ୍କୁ ସାହିତ୍ୟ, ସଙ୍ଗୀତ ଏସବୁର ଏକ ମିଶ୍ର ରାଗ ଦେବା ପାଇଁ ଆମେ ପୂର୍ବ ସନ୍ଧ୍ୟାରେ ଏହି ଉତ୍ସବ ଆୟୋଜନ କରିଛୁ। ଆଉ ଏହି ପରମ୍ପରା ଆଗକୁ ମଧ୍ୟ ବଳବତ୍ତର ରହିବ। କିଭଳି ଭାବରେ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତି ରକ୍ଷା ହେବ ଏବଂ ଉପେନ୍ଦ୍ର ଭଞ୍ଜଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଧନା ଏସବୁ ସମ୍ପର୍କରେ ଅନାଲୋଚିତ ତଥ୍ୟମାନ କେମିତି ଲୋକଲୋଚନକୁ ଆସିବ, ସେଥିପାଇଁ ଆମର ପ୍ରୟାସ ରହିବ। ଆମର ବଡ଼ ସୌଭାଗ୍ୟ, ଏ ବର୍ଷ ଆମର ମୁଖ୍ୟ ବକ୍ତା ଭାବରେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ ଆସିଛନ୍ତି। ସେ ମଧ୍ୟ ଏ ବାବଦରେ ତାଙ୍କର ବିଚାର ରଖିବେ ବୋଲି ମୁଁ ଆଶା କରୁଛି।
ପୀଠ ଯାହା କବି ସମ୍ରାଟ ଭଞ୍ଜଙ୍କର ପ୍ରାପ୍ତ କବି ସମ୍ରାଟ ଭଞ୍ଜ ଯେ ଓଡ଼ିଆ ସାହିତ୍ୟର ଅବିସମ୍ବାଦିତ ସମ୍ରାଟ, ତାଙ୍କର ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଭଞ୍ଜ ଜୟନ୍ତୀ ପାଳନ ହେବା ଏକ ସୁଖକର ବିଷୟ ଏବଂ ଆମ ପାଇଁ ଗର୍ବ ଏବଂ ଗୌରବ। ସେଇଥିରେ ମୁଁ ସାମିଲ ହେଇଛି। ଆଜି ଏ ବର୍ଷକୁ ମିଶାଇ ତୃତୀୟ ଥର ଏ କୁଲାଡ଼ ଭଞ୍ଜ ଜୟନ୍ତୀରେ ସାମିଲ ହେବାର ସୁଯୋଗ ମିଳିଛି। ମୁଁ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ କବି ସମ୍ରାଟଙ୍କର ରଚନାବଳୀ ଉପରେ ତାଙ୍କର ବିରାଟ ସମୁଦ୍ର ପ୍ରମାଣ ସାହିତ୍ୟକୁ କିଞ୍ଚିତ ଜନସାଧାରଣଙ୍କ ଆଗରେ ପରିବେଷଣ କରି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଆମର ଯେତିକି ସମ୍ଭବ ପ୍ରୟାସ ଦେବା ପାଇଁ ଚେଷ୍ଟା କରିବା ପାଇଁ ଏଠି ମୁଁ ଉପସ୍ଥିତ। ଏବଂ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମର ଓଡ଼ିଆ ସାହିତ୍ୟର ବିକାଶ ପାଇଁ କବି ସମ୍ରାଟ ଭଞ୍ଜଙ୍କର ସ୍ମୃତିକୁ ଅଧିକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି ଏବଂ ଏହା କୁଲାଡ଼ରୁ କେବଳ ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ଏକୁ କେମିତି ପହଞ୍ଚାଇବା, ଆମେ ସମସ୍ତେ ତାର ଉତ୍ତରଦାୟିତ୍ୱ ନେବା ଦରକାର। ଧନ୍ୟବାଦ।